ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଗଲେସ୍ ଡୋରା କେକ୍ ବନେଇବା, ଯେଉଁଟାକି ଛୋଟ ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଏଇଟା ବହୁତ କମ୍ ଟାଇମ୍ରେ ମଧ୍ୟ ବନିଯିବ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ କେକ୍ ପାଇଁ ବ୍ୟାଟର ବନେଇ ନେବା। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଗୋଟେ କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ଆମେ ଅଧା କପ୍ ଚିନିର ଗୁଣ୍ଡ ଦେଇଦେବା। ନର୍ମାଲ ଚିନିକୁ ମୁଁ ଏଠି ଗୁଣ୍ଡ କରିକି ୟୁଜ୍ କରିଛି। ଏବେ ଏଥିରେ ଆମେ 1/4 କପ୍ ମିଲ୍କ ପାଉଡ଼ର ଦେଇଦେବା। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଏଠି ୟୁଜ୍ କରିପାରିବେ, ନହେଲେ ମାର୍କେଟରେ ମିଳୁଥିବା ମିଠାଇ ମେଟ୍ ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଦେଇଦେବା। ଆଉ ଏଠି ମୁଁ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେଉଛି। ଭ୍ୟାନିଲା ଏସେନ୍ସ ଜାଗାରେ ଆପଣ ଗୁଜୁରାତିର ଗୁଣ୍ଡ ମଧ୍ୟ ଏଠି ଦେଇପାରିବେ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ମହୁ ଦେଇଦେବା। ତ ଯେକୌଣସି ବ୍ରାଣ୍ଡର ମହୁ ଏଠି ଆପଣ ୟୁଜ୍ କରିପାରିବେ। ଆଉ ଏ ମହୁକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ, ବଟ୍ ଏଇ ମହୁ ଦେବା ଦ୍ୱାରା କେକ୍ର ଟେକ୍ସଚର୍ ବହୁତ ବଢ଼ିଆ ହେବ। ତ ଏଇଠି ମୁଁ ଗୋଟେ କପ୍ ସିଝା କ୍ଷୀର ନେଇଯାଇଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି। ଏବେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଟେ ବ୍ୟାଟର ବନେଇବା। ତ ଦେଖନ୍ତୁ ମୁଁ ଏଠି କେଉଁ ଭଳିଆ ବ୍ୟାଟର ବନାଉଛି। ତ ଭଲ ଭାବରେ ମିକ୍ସ କରିବେ, ଯେମିତିକି ସେଥିରେ ବିଲକୁଲ ବି ଲମ୍ସ ରହିବନି। ଏଠି ଆମର ବ୍ୟାଟର ରେଡ଼ି ହେଇଗଲା। ଆପଣ ବ୍ୟାଟରର କନସିଷ୍ଟେନ୍ସି ଏଠି ଦେଖିପାରୁଥିବେ, ଏଇଟା କେତିକି ପତଳା ଅଛି। ତ ଏମିତି ଉପରୁ ପକେଇଲେ କଣ୍ଟିନ୍ୟୁଅସଲି ପଡ଼ୁଥିବ। ତ ଏମିତିଆ ବ୍ୟାଟର ବନେଇବା ପାଇଁ ମୁଁ ଯେଉଁ ଗୋଟେ କପ୍ କ୍ଷୀର ନେଇଥିଲି, ସେଥିରୁ 2ରୁ 3 ଚାମଚ କ୍ଷୀର ବଳି ପଡ଼ିଛି। ତାମାନେ ଏଥିରେ ଆମର ଗୋଟେ କପ୍ରୁ ଟିକେ କମ୍ କ୍ଷୀର ୟୁଜ୍ ହେଇଛି। ତ ସବୁ କେକ୍ ଗୁଡ଼ିକ ଏକା ସାଇଜ୍ର ହେବା ପାଇଁ ମୁଁ ଏଠି ଗୋଟେ କପ୍ ନେଇଛି, ନହେଲେ ଆପଣ ଏମିତିଆ ଡଙ୍କି ସାହାଯ୍ୟରେ ମଧ୍ୟ କେକ୍କୁ ବନେଇ ପାରିବେ। ତ ସବୁଠାରୁ ଛୋଟ କପ୍ ଯେଉଁଟାକି 1/4 କପ୍ ଥାଏ, ସେଇଥିରେ ଆମେ ବନେଇବା। ତ ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇକି ତାକୁ ଗୋଟେ ଟିସୁ ପେପର୍ ସାହାଯ୍ୟରେ ଏମିତି ଭଲ ଭାବରେ ପୋଛି ନେବା। ଏବେ ଆମେ ଗୋଟେ କପ୍ ବ୍ୟାଟର ଆଣିକି ଏମିତି ଗୋଟେ ଜାଗାରେ ପକାଇବା। ଚାରିଆଡ଼େ ଆପଣ ସ୍ପ୍ରେଡ଼୍ କରିକି ଦେବେନି, ଏମିତି ଗୋଟେ ଜାଗାରେ ଦେବେ, ସିଏ ଆପେ ଆପେ ଗୋଟେ ଗୋଲ ସେପ୍ର ହେଇଯିବ। ତ ବ୍ୟାଟରକୁ ଦେଇସାରିଲା ପରେ ଏବେ ଆମେ ପ୍ୟାନ୍କୁ କଭର୍ କରିଦେବା ଆଉ ପୁରା ଲୋ ଫ୍ଲେମ୍ରେ ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 3-4 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରିଦେଉଛି ଆଉ ଏ କେକ୍କୁ ଆପଣ ହାଲକା ହାତରେ ଓଲଟେଇ ନେବେ। ତ ଦେଖନ୍ତୁ ମୁଁ ଏଠି କେମିତି କରୁଛି। ତ ଏବେ ଆମେ ଆକୁ କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ପୁରା ଲୋ ଫ୍ଲେମ୍ ହିଁ ରଖିବେ। ଏଠି ଦେଖନ୍ତୁ ଏପଟ ମଧ୍ୟ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଏଇ କେକ୍କୁ ଆମେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁ କେକ୍ ବନେଇକି ରେଡ଼ି କରିଦେବା। ତ ପ୍ୟାନ୍କୁ ଆପଣଙ୍କୁ ବାରମ୍ବାର ତେଲରେ ଗ୍ରୀସ୍ କରିବାକୁ ପଡ଼ିବନି, ସେ ଗୋଟେ ଥର ହିଁ ଗ୍ରୀସ୍ କରିବେ ଆଉ ସବୁ କେକ୍କୁ ବନେଇ ନେବେ। ତ ଏଇଠି ଦେଖନ୍ତୁ ମୁଁ ସବୁ କେକ୍ ବନେଇ ନେଇଛି ଆଉ କେକ୍ ଆମର କେତେ ସଫ୍ଟ ହେଇଛି। ଏଇ କେକ୍କୁ ଆପଣ ଏମିତି ଖାଲି ମଧ୍ୟ ଖାଇପାରିବେ, ବଟ୍ ଏଥିରେ ମୁଁ କିଛି ଚକୋଲେଟ୍ ସିରପ୍ ଦେବି, ଯାହାଫଳରେ ଏଇଟା ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ମଧ୍ୟ। ତ ଏଇ ଚକୋଲେଟ୍ ସିରପ୍ ଜାଗାରେ ଆପଣ ମାର୍କେଟରେ ମିଳୁଥିବା ଚକୋଲେଟ୍ ସ୍ପ୍ରେଡ଼୍ ମଧ୍ୟ ୟୁଜ୍ କରିପାରିବେ, ନହେଲେ ପିନଟ୍ ବଟର୍ ଦେଇକି ମଧ୍ୟ ଖାଇପାରିବେ। ଯଦି ଆପଣଙ୍କ ପାଖେ ଏସବୁ କିଛି ନାହିଁ, ଆପଣ ଆ ମଝିରେ ଜାମ୍ ଦେଇକି ମଧ୍ୟ ଖାଇପାରିବେ ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ଲାଗିବ। ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଡୋରା କେକ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର କେକ୍ କେମିତି ବନିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.